ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପିଟିର ନାଁ ହେଉଛି ଚମଚମ ମିଠା। ଏହାକୁ ଆପଣ ନିଶ୍ଚୟ ଜାଣିପାରୁଥିବେ। ୟାକୁ ଆକ୍ଚୁଆଲି ଆମେ ଛୋଟବେଳେ ବହୁତ ଖୁସି ହେଇକି ଖାଇଥାଉ। ମାର୍କେଟ ଗଲେ ମାନେ ଯଦି ଆମେ ରଙ୍ଗ ବିରଙ୍ଗୀ କିଛି ମିଠା ଦେଖିଥାଉ ତ ଖାଇବାକୁ ତ ବହୁତ ହି ପସନ୍ଦ କରିଥାଉ। ତ ସେଇ ଟ୍ରାଡ଼ିସନାଲ୍ ରେସିପିକୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଚମଚମ ମିଠା ପାଇଁକି ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଆଉ ଏଇ 1 ଲିଟର କ୍ଷୀରକୁ ଆମେ ଏବେ ଭଲ ଭାବରେ ଟିକେ ଫୁଟେଇ ଦେବା। କ୍ଷୀରଟି ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ 2 ଚାମଚ ଭିନେଗାରକୁ ରଖିଥିଲି, ଏବେ ସେଥିରେ ଆମେ ପକାଇଦେବା। ଚାରିପଟରୁ ପକାଇଦେବେ, ଯାହାଦ୍ୱାରା କି କ୍ଷୀରଟି ବହୁତ ସହଜରେ ଛିଣ୍ଡି ଯାଇଥାଏ। ଆପଣ ଚାହିଁଲେ ଏଠି ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, କ୍ଷୀରଟି ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। ଏହି ମିଠା ପାଇଁ ଆକ୍ଚୁଆଲି ବେଶୀ ପରିଶ୍ରମ କରିବାକୁ ମଧ୍ୟ ପଡ଼େନି ଆଉ ବହୁତ ଇଜି ୱେରେ ମିଠାଟି ରେଡ଼ି ହେଇଯାଇଥାଏ। ତ ସେଇ ଛୋଟବେଳ କଥାକୁ ମନେ ପକାଇବା ଆଉ ଏ ମିଠାଟି ଆମେ ତିଆରି କରିବା, କେତେ ଖୁସି ଲାଗୁଥାଏ। ତ ଏ ଛେନାକୁ ମୁଁ ଏବେ ଗୋଟେ କପଡ଼ାରେ ଢାଳି ଦେଉଛି ଆଉ ତାକୁ ଟିକେ ଥଣ୍ଡା ହେବା ଯାଏଁ ରଖିଦେଉଛି। ତାପରେ ତା ଦେହରୁ ଆମେ ଭଲ ଭାବରେ ପାଣି ବାହାର କରିଦେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛେନାରେ ପାଣି ବାହାର କରିଦେଉଛି। ଏଠି ଛେନାରୁ ମୁଁ ଭଲ ଭାବରେ ପାଣି ବାହାର କରିସାରିଲିଣି। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏଠି ଦେଖନ୍ତୁ, ଛେନା ଆମର ରେଡ଼ି ହେଇଯାଇଛି। ଏବେ ଆକୁ ମୁଁ ହାଲକା ଭାବରେ ହାତରେ ଟିକେ ଦଳି ଦେଉଛି। ତ ଏଇଭଳି ଭାବରେ ଟିକେ ବଡ଼ ଜାଗା ନେଇଥିବେ, ଯାହାଦ୍ୱାରା କି ଚକଟିଲା ବେଳେ ବହୁତ ସହଜ ହୋଇଥାଏ ଆଉ ଭଲସେ ମଧ୍ୟ ଛେନା ଚକଟି ହୋଇଯାଇଥାଏ। ତ ଏଠି ମୁଁ ଛେନାକୁ ଏମିତି ଖେଳେଇ ଦେଉଛି। ତାପରେ ଏଥିରେ ମୁଁ 2 ଚାମଚ ସୁଜି ପକାଉଛି। ବେଶୀ ସୁଜି ପକାଇବେନି। ମୁଁ 1 ଲିଟର କ୍ଷୀରରେ ଯେତିକି ଛେନା ଛିଣ୍ଡିଲା ସେଇ ମାପରେ ମୁଁ 2 ଚାମଚ ସୁଜି ପକାଇଛି ଆଉ 4 ଚାମଚ ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ତା ସହିତ ଏଠି ମୁଁ just pinch of salt add କରୁଛି, ବେଶୀ ଦେବେନି। ତାପରେ ସେ ପିଞ୍ଚ ଅଫ୍ ଖାଇବା ସୋଡ଼ା ମୁଁ ୟୁଜ୍ କରୁଛି। ତା ସହିତ ପିଞ୍ଚ ଅଫ୍ 4 ଥର ମୁଁ ଏଠି ବେକିଂ ପାଉଡ଼ର ଆଡ଼୍ କରିଛି। ତ ଏବେ ଏହାକୁ ମୁଁ ଭଲ ଭାବରେ ଚକଟି ଦେଉଛି। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ ଜିନିଷ ଥିବ ତ ଆପଣ ସେଥିରେ ଆରାମସେ ତାର ମେଜରମେଣ୍ଟ ହିସାବରେ ଦେଇପାରିବେ। ତ ଏବେ ଆମେ ଛେନାକୁ ଆଉ ସବୁ ଜିନିଷକୁ ଭଲ ଭାବରେ ଚକଟି ଦେବା। ଏହାକୁ ମୁଁ ମ୍ୟାକ୍ସିମମ୍ 10 ମିନିଟ୍ ଯାଇକି ଭଲ ଭାବରେ ଚକଟି ଦେଇଥିଲି। ଏଠି ଅଧା ଚକଟି ହେଇଗଲା ପରେ ଏଥିରେ ମୁଁ 4 ବୁନ୍ଦା ଫୁଡ଼୍ କଲର୍ ଆଡ଼୍ କରୁଛି, ଜଷ୍ଟ ଟିକେ କଲର୍ ଆଣିବା ପାଇଁକି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ଆପଣ ଏମିତି ପ୍ଲେନ୍ ବି କରିପାରିବେ।
ତ ଏଠି ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଛେନାଟିକୁ ଚକଟି ସାରିଲିଣି। ଏଠି ହାତରେ ମଧ୍ୟ ଲାଗୁନି ଆଉ କେତେ ଭଲ ଭାବରେ ଚକଟି ହେଇଯାଇଛି। ଯେତେ ଆପଣ ଭଲ ଭାବରେ ଚକଟିବେ, ମିଠାଟି ସେତେ ଭଲ ଭାବରେ ଫୁଲିବ ଆଉ ଫାଟିବନି ମଧ୍ୟ। ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ରୋଲ୍ କରିନେଉଛି ଆଉ ତାକୁ ମୁଁ ଛୋଟ ଛୋଟ ଗୁଳା କରିନେଉଛି। ଆକ୍ଚୁଆଲି ବେଶୀ ବେଶୀ ଗୁଳା କରିବେନି, ବଡ଼ ଗୁଳା, ନହେଲେ ସିଏ ଆକ୍ଚୁଆଲି ଯେତେବେଳେ ଫୁଟେ ନା, ମିଠା ସାଇଜ୍ଟା ବଡ଼ ହିଁ ହେଇଯାଇଥାଏ। ତ ଟିକେ ଛୋଟ ଇଏ କଲେ ସାଇଜ୍ ଟିକେ ବଡ଼ ରହିବ ଆଉ ଭଲ ମଧ୍ୟ ଦେଖାଯିବ। ଆଉ ବେଶୀ ବଡ଼ ଗୁଳା କରିଦେଲେ ସେ ଆହୁରି ଫୁଲିଯିବ, ଫାଟିଯିବାର ଚାନ୍ସ ମଧ୍ୟ ଥାଏ। ତ ଏଇଭଳି ଭାବରେ ମୁଁ ସେପ୍ ଦେଇଦେଉଛି, ଦେଖିପାରୁଥିବେ। ତ ଏହି ସେପ୍ର ମୁଁ ସବୁ ବଲ୍ ଗୁଡ଼ିକୁ ରେଡ଼ି କରିନେଉଛି। ତ ଏଇଭଳି ଭାବରେ ମୁଁ ଛେନା ଗୁଡ଼ିକୁ ରେଡ଼ି କରିନେଇଛି। ଏବେ ଗୋଟେ ପ୍ୟାନ୍ଟିକୁ ମୁଁ ଗରମ କରିନେଉଛି ଆଉ ସେଥିରେ ମୁଁ 250 ଗ୍ରାମର ଚିନି ଆଡ଼୍ କରିନେଉଛି। ଏବେ ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଏହାକୁ ଆମେ ଫୁଟେଇବା ପାଇଁକି ଛାଡ଼ିଦେବା। ଶିରାଟି ଆମର ଏଠି ମୋଟା ଦରକାର, ସେଥିପାଇଁକି ଏଠି ମୁଁ ଅଳ୍ପ ପାଣି ୟୁଜ୍ କଲି, କାହିଁକିନା ବେଶୀ ପାଣି ଶିରା ଆମକୁ ଦରକାର ନାହିଁ। ଶିରାଟି ଟିକେ ମୋଟା ରହିଲେ ମିଠାଟି ବହୁତ ଭଲ ହୋଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ପାଣି ଶିରା କରିଦେଲେ ମିଠାଟି ଏଠି ଫାଟିଯିବାର ଚାନ୍ସ ଥାଏ ଆଉ ବେଶୀ ଦିନ ମଧ୍ୟ ରହିବନି ଆଉ ତା'ର ଟେଷ୍ଟ ଏତେ ଖାସ୍ ମଧ୍ୟ ଆସେନି। ତ ସେଥିପାଇଁକି ଏଠି ଶିରାଟି ଆମର ମୋଟା ଦରକାର। ତ ଏଠି ଚିନିକୁ ମୁଁ ଭଲ ଭାବରେ ଫୁଟେଇ ଦେଉଛି। ଚିନିଟି ପୁରା ମେଲ୍ଟ ହେବା ଯାଇକି ଆପଣ ଫୁଟେଇ ଚାଲିଥିବେ। ଏବେ ଏଥିରେ ମୁଁ ଗୋଟେ ଗୁଜୁରାତି ପକାଇ ଦେଉଛି, ତା ସହିତ ରଖିଥିବା ବଲ୍ ଗୁଡ଼ିକୁ ଏବେ ଏଥିରେ ପକାଇ ଦେଉଛି। ଆଉ ଏବେ ତାକୁ ମୁଁ ପୁରା ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଜଷ୍ଟ ହାଲକା ଭାବରେ ଆପଣ ଦେଖିବେ, ବେଶୀ ଚଟୁ ମାରିବେନି, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଠି ଆମେ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ତାକୁ କଭର୍ ଅପ୍ କରିଦେବା 5 ମିନିଟ୍ ପାଇଁକି। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମିଠାର ସାଇଜ୍ କେତେ ବଡ଼ ହେଇଯାଇଛି, ପୁରା ଫୁଲ୍ କଭର୍ ହେଇଯାଇଛି ମୋର ପ୍ୟାନ୍ଟା। ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ସବୁ ମିଠା ଗୁଡ଼ିକ ଯେମିତି ପୁରା ଫୁଲ ଭଳିଆ ଫୁଲି ଉଠିଛି। ତ ଯେତେବେଳେ ଶିରାଟି ପୁରା ମରି ଆସିଥିବ ବା କମ୍ ହେଇଯାଇଥିବ, ତ ସେଇ ଟାଇମ୍ରେ ଆପଣ ଗରମ ପାଣି ଟିକେ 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 ପକାଇ ଚାଲିଥିବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ ମାପର ଗରମ ପାଣି ରଖିଥିଲି, ତ ସେୟାକୁ ମୁଁ ଏବେ ଅଳ୍ପ ଅଳ୍ପ କରିଦେବି, ଯାହାଦ୍ୱାରା କି ମିଠାଟି ସିଝିବ ଆଉ ଶିରାରେ ମଧ୍ୟ ବୁଡ଼ି ରହିବ। ଆଉ ଏ ଗରମ ପାଣି ଦେଲାବେଳେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍ ଅଫ୍ ଲୋ ରଖିଥିବେ, ଯାହାଦ୍ୱାରା କି ମିଠାଟି ସେଥିରେ ଭଲ ଭାବରେ କୁକ୍ ହେବ। ଆଉ ଏଇ ଅବସ୍ଥାରେ ଆପଣ ଜମା ବି ଚଟୁ ମାରିବେନି, ନହେଲେ ମିଠାଟି ଭାଙ୍ଗିଯିବ।
ବହୁତ ହାଲକା ଭାବରେ ଆପଣ ଚଟୁ ୟୁଜ୍ କରିବେ ବା ଚାମଚରେ ମଧ୍ୟ ଦେଖିଦେଇ ପାରୁଥିବେ। ତ ବାସ୍ ଟିକେ ଟିକେ କରିକି ମୁଁ ଏଠି ପୁରା ଗୋଟେ ଗ୍ଲାସ୍ ଗରମ ପାଣି ଏଠି ମୁଁ ୟୁଜ୍ କରିସାରିଲିଣି। ଆଉ ଏଠି ଆମର ପାଣି ଦରକାର ହିଁ ନାହିଁ। ତ ଏବେ ବାସ୍ ଆମେ ତାକୁ ଲୋ ଫ୍ଲେମ୍ରେ ଏମିତି କୁକ୍ କରି ଚାଲିବା। ଏଇ ମିଠାଟି ଆକ୍ଚୁଆଲି ରେଡ଼ି ହେବା ପାଇଁ 20ରୁ 25 ମିନିଟ୍ ଟାଇମ୍ ଲାଗିଥାଏ। ଏଠି ଦେଖିପାରୁଥିବେ କେତେ ସହଜ ଉପାୟରେ ମିଠାଟି ଆମର ରେଡ଼ି ହେଇଗଲା। ଦେଖିବାକୁ ଆକ୍ଚୁଆଲି ଯେତେ ଭଲ ଲାଗେ, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ତ ଏହି ମିଠାକୁ ଆପଣ ଯେକୌଣସି ଅକେଜନରେ ଘରେ ଆରାମସେ ବନେଇକି ଖାଇପାରିବେ। ଏଠି ଦେଖନ୍ତୁ, ମିଠାଟି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ତାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ିଦେବି। ମିଠାଟି ଏଠି ଆମର ଥଣ୍ଡା ହେଇଯାଇଛି ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏମିତି ସର୍ଭ କରିନେଇଛି। ଏଠି ଦେଖନ୍ତୁ, ଚମଚମ ମିଠାଟି ଆମର ରେଡ଼ି ହେଇଯାଇଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ରହୁଛି, ବାଏ ବାଏ।